ଯେଉଁ ଲୋକ ନିଜ ଛାଇକି ଦେଖିଲେ ଡରେ, ସେ ଏଇଭଳି ଷ୍ଟେପ୍ ନିଏ, ବୁଝିଲେ? ଯିଏ ଏ ଷ୍ଟେପ୍ଟା ନେଇଛି, ସେ ନିଜ ଛାଇକି ଦେଖିଲେ ଡରୁଛି। ଗୋଡ଼ ତଳେ ମାଟି ନଥିବା ଲୋକ ଏହିପରି ଡିସିସନ୍ ନିଏ। ଜଗତସିଂହପୁରର କଂଗ୍ରେସ ଲୋକ ମୋ ସାଙ୍ଗରେ, ଜିଲ୍ଲାର ଲୋକ ମୋ ସାଙ୍ଗରେ ଥିଲେ, ଆଜି ମଧ୍ୟ ଅଛନ୍ତି, ଆଗାମୀ ଦିନରେ ମୋତେ ରହିବ, ଏ ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି।
କୁଚକ୍ରୀ ଗୋଷ୍ଠୀ କିଏ?
କଂଗ୍ରେସର ଜଣେ ଭେଟରାନ ଲିଡର।
କୁଚକ୍ରୀ ଗୋଷ୍ଠୀ କିଏ?
ସାର୍,
ଆପଣମାନେ ସାମ୍ବାଦିକ ଲୋକ, ଆପଣମାନେ ଭଲ କିନା ଜାଣିଛନ୍ତି। ମୋ ମୁହଁରୁ କହିକି ମୋ ଉପରେ ଆହୁରି କାହିଁ ଆକ୍ସନ୍ କରିବାକୁ ଆପଣ ଚିନ୍ତା କରୁଛନ୍ତି?
ଆପଣ ଆକ୍ସନକୁ ଡରୁଛନ୍ତି କି ସାର୍?
ନାଇଁ, ଡରୁ ନାହିଁ। ଆକ୍ସନ୍ ଯଦି ସଚୋଟ କାମ କରିକିରି କଂଗ୍ରେସ ଦଳ ପାଇଁ 20-25 ବର୍ଷ କାମ କରି ଏପରି ଭାବେ ଆକ୍ସନ୍ ନିଆଯାଏ, ମୁଁ ଜଣେ ସ୍ୱାଭିମାନୀ ଲୋକ, ଆକ୍ସନ୍କୁ ଡରୁ ନାହିଁ, ସ୍ୱାଭିମାନକୁ ଆଘାତ ହେଉଛି।
ସାର୍, କୁହାଯାଏ AICC Delhi କରିଡରରେ ଚିରଞ୍ଜୀବ ବିଶ୍ୱାଳ, ରଞ୍ଜିତ ବିଶ୍ୱାଳଙ୍କ ଭଲ ଦବଦବା ରହିଛି। ତା ସତ୍ତ୍ୱେ ବି ପିସିସି ସଭାପତିଙ୍କ ଅଭିଯୋଗ କଣ ଏତେ ଭାରି ପଡ଼ିଗଲା, ଆକ୍ସନ ନିଆଗଲା ଚିରଞ୍ଜୀବ ବିଶ୍ୱାଳଙ୍କ ବିରୋଧରେ?
ସେ ବୁଝେଇଥିବେ ଦିଲ୍ଲୀବାଲାଙ୍କୁ କେଉଁ ବାଟରେ, AICC କି ବୁଝେଇଥିବେ ଯେ ଆକୁ ସସ୍ପେଣ୍ଡ କଲେ 9ଟା 90 ହେବ। ଦିଲ୍ଲୀବାଲା ଭାବିଥିବେ, AICC ଭାବିଥିବ ଚିରଞ୍ଜୀବ ବିଶ୍ୱାଳ ଦଳରୁ ଚାଲିଗଲେ 9ଟା 90 ହେଇଯିବ। ତେଣୁ ସେମାନେ ଗୋଟେ ଏକ୍ସପେରିମେଣ୍ଟ କଲେ। ଆପଣ ଜାଣିଛନ୍ତି, ଜିଲ୍ଲା ଷ୍ଟେଟ୍ର ଇନଚାର୍ଜ ଓ PCC ପ୍ରେସିଡେଣ୍ଟଙ୍କ ମତକୁ ନେଇକରି ଦିଲ୍ଲୀବାଲା ତାଙ୍କର ଡିସିସନ୍ ନିଅନ୍ତି।
ସାର୍, ଆଜି ଯୋଉ ଆପଣଙ୍କ ଉପରେ ଯୋଉ ନିଷ୍ପତ୍ତି ନିଆଯାଇଛି, ଆପଣଙ୍କୁ ଯୋଉ ସସ୍ପେଣ୍ଡ କରାଯାଇଛି, ସେ ପ୍ରେସ୍ ବିଜ୍ଞପ୍ତିରେ ଲେଖା ହେଇଛି ଯେ ପିସିସି ସଭାପତିଙ୍କ ଅଭିଯୋଗ ଅନୁସାରେ କରାଯାଇଛି।
ଆପଣମାନେ ସେ ସସ୍ପେନ୍ସନ୍ ଚିଠି ପାଇଛନ୍ତି ସମସ୍ତେ। On the complaint of the PCC president, disciplinary action is being taken against you and you are suspended from the party.
Sir, PCC ସଭାପତି କଣ ଅନ୍ୟ ଦ୍ୱାରା ପରିଚାଳିତ ହେଉଛନ୍ତି ଯେ ଆପଣ ଜଣେ କଂଗ୍ରେସର
ମୁଁ କହିପାରିବିନି ସେ କାହା ଦ୍ୱାରା ପରିଚାଳିତ ହେଉଛନ୍ତି।
ସାର୍, ସେ କୁଚକ୍ରୀ ଗୋଷ୍ଠୀ କଣ ପିସିସି ସଭାପତି?
ଆପଣମାନେ ତର୍ଜମା କରି ଦେଖନ୍ତୁ।
ସାର୍, ଇଲେକ୍ସନ ପାଖେଇଲାଣି, ଆପଣ ଦଳରୁ ନିଲମ୍ବିତ, କେମିତି ସଂଗଠନ ମଜବୁତ କରି ଜଗତସିଂହପୁରରେ ଆଗକୁ ବଢିବେ?
ସାର୍, ଆପଣ କଂଗ୍ରେସର ଜଣେ ଭେଟରାନ ଲିଡର ସାର୍।
ଜଗତସିଂହପୁରର କଂଗ୍ରେସ ଲୋକ ମୋ ସାଙ୍ଗରେ, ଜିଲ୍ଲାର ଲୋକ ମୋ ସାଙ୍ଗରେ ଥିଲେ, ଆଜି ମଧ୍ୟ ଅଛନ୍ତି, ଆଗାମୀ ଦିନରେ ମୋତେ ରହିବ, ଏ ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି।
ଆପଣ ଦିଲ୍ଲୀ ଦରବାରରେ ଅଭିଯୋଗ କରିବାକୁ ଯିବେ ପିସିସି ସଭାପତିଙ୍କ ବିରୋଧରେ ଆକ୍ସନ ନିଆଗଲେ?
କାହିଁ କରିବାକୁ ଯିବି? କ'ଣ ପାଇଁ କରିବାକୁ ଯିବି? ଦୁର୍ବଳ ଲୋକ ଅଭିଯୋଗ କରେ, ମୁଁ କାହିଁ କରିବାକୁ ଯିବି? ଦିଲ୍ଲୀ ଯଦି AICC ଯଦି ଭାବିଲା ମୋତେ ସସ୍ପେଣ୍ଡ କରିବାକୁ PCC ସଭାପତିଙ୍କ ସୁପାରିଶ କ୍ରମେ ଠିକ୍ ଅଛି, 9-90ର ସ୍ୱପ୍ନ ଫୁଲଫିଲ୍ ହେଇପାରିବ, ଭଲ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣ ଦଳର ବରିଷ୍ଠ ନେତା, ଆପଣଙ୍କ ସପୋର୍ଟରେ କିଏ ନେତା ବାହାରିଲେଣି କି? ଅନ୍ୟ ସାଥୀ ବିଧାୟକ କି ପୂର୍ବତନ ନେତା ସବୁ କିଏ?
ସମସ୍ତେ ଫୋନ୍ କରି କହୁଛନ୍ତି, କର୍ମୀଠୁ ଜେନେରାଲ ଭୋଟରଠୁ ସାରା ରାଜ୍ୟରେ ମୋତେ ଫୋନ୍ କରିକି ସମବେଦନା ଜଣାଉଛନ୍ତି। ମୁଁ ପ୍ରେସ୍କୁ କେବେ ଆସେନି, ଆପଣମାନେ ଦେଖିଥିବେ ମୋ ରାଜନୈତିକ କ୍ୟାରିୟରରେ ବହୁତ କମ୍ ଥର ପ୍ରେସ୍କୁ ଆସିଛି। ଆପଣମାନଙ୍କର ପ୍ରେସର ଓ ମୋ ଶୁଭେଚ୍ଛୁମାନଙ୍କ ପ୍ରେସର ପାଇଁ ମୁଁ ଆଜି ଏ ପ୍ରେସ୍ କନଫରେନ୍ସ କରୁଛି।
ରାଜ୍ୟରେ କଂଗ୍ରେସ ସଫା କରିବା ପାଇଁ ଗୋଟେ ପ୍ଲାନ୍ ଚାଲିଛି କି?
ଆପଣମାନେ ବେଟର ଜାଣିଛନ୍ତି, ମୋତେ କାହିଁ ପଚାରୁଛନ୍ତି?
ସାର୍, ଆପଣ ଯେମିତି କହିଲେ କି ରାଜ୍ୟରେ ଯେମିତି ଯୋଉ କଂଗ୍ରେସର ନେତୃତ୍ୱ ରହିଛନ୍ତି, ସେମାନେ କୌଣସି ଇଲେକ୍ସନ ଜିତି ନାହାନ୍ତି, ସେମାନେ ରହିଛନ୍ତି। ଏହାର ପ୍ରଭାବ ପଡୁଛି କି ଯୋଉ ଆପଣମାନଙ୍କ ଉପରେ, ଯେମିତି ଭଲ ଭଲ ନେତାମାନେ ତାଙ୍କୁ ଦଳରୁ ବାଦ ଦିଆଯାଉଛି?
ଆପଣ ଦେଖନ୍ତୁ ନା, ଆପଣଙ୍କ ପାଖରେ ଏକ୍ଜାମ୍ପଲ୍ ଅଛି, କୋରାପୁଟର ଏକ୍ଜାମ୍ପଲ୍ ଅଛି, କଟକର ଏକ୍ଜାମ୍ପଲ୍ ଅଛି, ଜଗତସିଂହପୁରର ଏକ୍ଜାମ୍ପଲ୍ ଅଛି। ପୋଟେନ୍ସିଆଲ ଲୋକଙ୍କୁ ହତାଶ କରାଯାଉଛି, ଆପଣ ଦେଖନ୍ତୁ ନିଜେ।
ସାର୍, ପ୍ରଭାରୀ କି ପିସିସି ସଭାପତି କେହି ଥରେ ଆଲୋଚନା କରିବାକୁ ଶ୍ରେୟ ମଣିଲେ ନାହିଁ।
କେହି କରିନାହାନ୍ତି। ଯେଉଁ କମ୍ପ୍ଲେନ୍ ମୋ ନାଁରେ କଲେ, ଗେହଲଟ ଆଉ ସଚିନ ପାଇଲଟଙ୍କ ଭିତରେ ଡିଫରେନ୍ସ କେତେ? ସଚିନ ପାଇଲଟକୁ ଦଳରୁ ବାହାର କରିଦେଲେ, ପୁଣି ଆଲୋଚନା କରିକି ସମାଧାନ କଲେ ନା ନାହିଁ?